ଗାଇସ୍, ଦେଖ ଆମର ଇଣ୍ଡିଆନ୍ ଯୁଗାଡ଼, ଜରି ମିଳିଲାନି, ଚାବି। ଗାଇସ୍, ପୁରା ଲିଟରାଲି ପାହାଡ଼ ଉପରେ ବସିଲା ଭଳିଆ ଲାଗୁଛି, ହେଲା, ପୁରା ପାହାଡ଼ ଉପରେ ବସିଲା। ଭାଇ, କୋଉଠୁ ଆଇଥିଲ? ଘର କୋଉଠି? ଶାହରୁଖ ଖାନ ପୋଷ୍ଟ ଆଉଥରେ ଗଛ ଲାଗିଛି। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ ଆଜି ହେଉଛି ରବିବାର, ପୁରା ଗାଧେଇ ପାଧେଇ ଜଳଖିଆ କରିକି ପୁରା ରେଡ଼ି। ତ ଯାଉଛି ବର୍ତ୍ତମାନ ଫାଷ୍ଟ କୁଆଡ଼େ ଯିବି ନା ସୋମୁ ଘରଠିକି ଯିବି, ଭେସୁଙ୍ଗା ପତ୍ର ଧରିକି ଆସିବି ତାଙ୍କ ଘରଠୁ। ବାରିପଟେ ଗଛ ଥିଲା କିନ୍ତୁ ଏଇଟା ଭାଙ୍ଗିଗଲା। ତାପରେ ଯାଉଛି ତାଙ୍କଠୁ ଧରିକି ଆସିବି। ଆଉ ଦିନ ଯାକ କ'ଣ ହେଉଛି ଦେଖୁଥାନ୍ତୁ ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଜେଜେମା ଆଜି ଆସିବାର ଅଛି, ଆଉ ପୁଣି ନୟାଗଡ଼ ମଧ୍ୟ ଯିବାର ଅଛି, ଦେଖୁଥାନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି କାଲିର ବ୍ଲଗ୍, ତ ନିହାତି ଯାଇକି ଦେଖନ୍ତୁ, ହେଲା। ରୁଖି ପାହାଡ଼ରେ ପୁରା ଏକ୍ସପ୍ଲୋର ରୁଖିର। ଆଉ ଭାଇ, କ'ଣ ଏତେ ଦିନ ହେଲା ଦେଖା ନଥିଲ ବ୍ଲଗ୍ରେ, କଥା କ'ଣ? ବହୁତ ବହୁତ ଧନ୍ୟବାଦ ତମର ଏଇ ଛୋଟିଆ ଉପକାର ଯୋଗୁରୁ। ଏଇ ଋଣ ମୁଁ ତମର କେବେ ବି ଶୁଝି ପାରିବିନି ଭାଇ। ଚାଲୁନ ନୟାଗଡ଼ ଯିବା, ଚାଲୁନ ନୟାଗଡ଼ ଯିବା।
ଆଣିବା।
ଆଣିଦେବି, ଯିବୁନି? ଜରିଟା ଦଉନୁ ରେ।
ଜରି ପୁଣି ନବୁ?
ଆଉ
ପଲ୍ୟୁସନ କରୁଛୁ।
ନେବି କେମିତି?
ଘରୁ ବ୍ୟାଗ ଧରିକି ଆଇଲୁନି।
ଏ ଗୋଟେ କାମ କରୁନୁ, ଏଇଟା ଗୋଟେ ଟିକେ ମାନେ ଛାଇ ଭଳିଆ କରିଦେ, ବସିକି ଦେଖିବା, ମାନେ ଲୋକ ଯିଏ ଯାଉଥିବା ଦେଖିବା, ଲୋକ ଆସିଲେ ଦେଖିବା। ତ ଗାଇସ୍, ଦେଖ ଆମର ଇଣ୍ଡିଆନ୍ ଯୁଗାଡ଼, ଜରି ମିଳିଲାନି, ଚାବି ରିଙ୍ଗରେ ତାକୁ ବାନ୍ଧି ଦେଇଛି, ନେଇକି ଯାଇଛି। ଆଇଡ଼ିଆଟା ମୋର ନୁହଁ, ଆଇଡ଼ିଆଟା ହେଉଛି ସୋମୁର। ତୁ ଯେ ବହୁତ ଆଗକୁ ଯିବୁ ଭାଇ, ବହୁତ ଆଗକୁ ଯିବୁ ତୁ, ହେଲା। ଆଣିକି ଘରେ ଭେସୁଙ୍ଗା ପତ୍ର ହେରିକା ଦେଇଦେଲି, ଆଉ ଜେଜେମା ହେରିକା ତ ଆଉଛନ୍ତି। ଆଉ ବର୍ତ୍ତମାନ ଚାଲିଲି କୁଆଡ଼େ? ନୟାଗଡ଼। ତ ଯାଉଥିଲି, ତ ଏଟା ଟିକେ ମାମୁଙ୍କ ଟ୍ରେନଟା ବୁଲା ହବ, ତାପରେ ଯିବି ଟିକେ। ଆଉ ହଉ ଭାଇ, ହଉ, ହେଲା ହେଲା। ଚଲେଇବୁ ଆଲୋକ? ଏ ଭାଇ, ଉପରେ ବସିବ, ପାହାଡ଼ ଚଲିଲା ଭଳିଆ ଲାଗୁଛି। ତ ଗାଇସ୍, ପୁରା ଲିଟରାଲି ପାହାଡ଼ ଉପରେ ବସିଲା ଭଳିଆ ଲାଗୁଛି, ହେଲା, ପୁରା ପାହାଡ଼ ଉପରେ ବସିଲା ଭଳିଆ ଲାଗୁଛି। ଆଉ ବି ନମ୍ବରରେ ମାନେ ଗାଡ଼ି ଏବେ 1 ନମ୍ବରରେ ଅଛି, ହେଲା, ଏବେ 1 ନମ୍ବର 40।
ଆଜିର ମନୋରଞ୍ଜନ କାର୍ଯ୍ୟକ୍ରମ ସଂଯୁକ୍ତ।
ଶ୍ରୀ ଶ୍ୟାମରେ ଯେଉଁ ପୋଡ଼ି ଯାଇଥିଲା ତା ଜିନିଷ ସବୁ 50 ଟଙ୍କାରେ ମାତ୍ର ବିକ୍ରି ହେଉଛି। ଏ କୋଉ ରେଟ୍ରେ ଭିଡ଼ ଦେଖ, ହେଲା, ମାନେ ଖାଲି ଖୋଲିବ, ଏମାନେ ସବୁ ନେଇକି ଯିବେ। କୋଉ ରେଟ୍ରେ ଭିଡ଼। ଏବେ ଆଉ ଥରେ ଦିଆହବ ନା ନାଇଁ? ଆଉ ଥରେ ବିକ୍ରି ହବ ନା? କେତିକି ଲୋକ ଭିଡ଼ ହେଇଛନ୍ତି। ଚାଲ ଚାଲ। ମାଗଣା ମିଳିଲେ ଶଳା ସର୍ବ ଗିଳିଯିବେ। Brother, how are you?
ଭଲ ସବୁ ପଚାରିଲ।
ଭାଇ, ପାହାଡ଼ ଉପରେ ବସିଲା ଭଳିଆ ଲାଗୁଛି ରେ, ଅଛି ନା ଭାଇ ପାହାଡ଼।
ପାହାଡ଼ ଭାଇ।
ସିଏ ବସୁନି, ସେ ଖାଲି ଚଲେଇବ, ସିଏ ବସିବନି, ତାକୁ ଡର ଇଏ ଲାଗୁଛି।
ଭଲ ସବୁ ଗୋଟେ।
ଚାଲିଛି। କୁଆଡ଼େ ଆଇଥିଲୁ?
କାଲିକେ ଭଲ ଭୋଜି କରିବ ଆଉ।
ଭୋଜି? ତୁ ଆମ ସାଙ୍ଗରେ କଥା। ଦିନ ଖାଲି ଆମର ଭାଇ ବନ୍ଧୁ ଲୋକ ଦେଖା ଯାଉଛନ୍ତି। ଦେଖ ଦେଖ ଦେଖ, ଏଇଟେ ଆଲେ ଆରେ ସେ ତା ବାଟରେ ଯାଉଛି, ତା ସାଙ୍ଗେ ଲାଗୁଛ। ଭାଇ, ତମକୁ ହିଁ KGF 4 ପାଇଁ ଆପଏଣ୍ଟ କରାହବ, ବୁଝିଲ ନା ନାଇଁ? ଆଗରେ ସାର୍ ଠିଆ ହେଇଛନ୍ତି।
ସାର୍ ନାଇଁ, ଫକୀର, ସରି, ଫକୀର ମୋହନ ସେନାପତି।
ଆରେ ଏମିତି କଣ ଉଠୁଛନ୍ତି ସିଏ?
ଶେଷ।
ଭାଇ, କୋଉଠୁ ଆଇଥିଲ? ଘର କୋଉଠି?
କୁଆଡୁ ଆଇଛ? ଏମିତି କଣ ଦେଖାଉଛ?
ଜୁମ୍ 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 କର, ଜୁମ୍ କର, ଜୁମ୍ କର, ଜୁମ୍ କର।
ପୁରୀରୁ ଆଇଛ ବୋଧେ, ପୁରୀରୁ ଆଇଛ। ଧନରେ ରଖିବୁ ଶପଥ ମୋର, ସେ ଯୋଉଟା କଳା ଚଷମା ପିନ୍ଧି ନଥିଲା ସିଦ୍ଧାନ୍ତ। କଣ କହୁଛ? ଶୁଭା ହଉନି, ଆଡେ ଆସ।
ହେତିକି କରେ ବେ, ହେତିକି କରେ।
ଏ ଭାଇ, ଜନ୍ତୁ ଜନ୍ତୁ ଜୁତା ବି ଖେଳିବାକୁ ଆଇଛନ୍ତି, ଦେଖ ଜନ୍ତୁ ଜୁତା।
ହାଇ ଗାଇସ୍, ହାଇ।
ହେଲା।
ଡେଣା କାଟି ଦେଇଥିବୁ।
ଆରେ ତୁ କଣ ଏଠି ପକ୍ଷୀ ଖେଳଉଛୁ? ଦେଖି ପକ୍ଷୀ ଦେଖି। ହଁ, ଏ ନେଇକି ପଳେଇବ, ନେଇକି ପଳେଇବ ଇଏ।
ନାଇଁ ବେ, ଦେବିନି। ଆରେ ନେଇକି କୁଆଡେ ପଳେଇବି କି? ଦଉନୁ, ଦିଏ, ମୁଁ ଧରିଛି ଟିକେ।
ମୋ ଗାଈ ଚୁଟି ଏମିତି କଣ ହେଇଛି? ଓକେ ଗାଇସ୍, ଚାଷୀ ଟିକେ ଛାତ ଉପରକୁ ଦେଖାଉଛି ଆପଣଙ୍କୁ କେତେ ଗଛ ଲାଗିଛି ଛାତ ଉପରେ। ଦେଖ ହେଲା, କୋଉ ଗଛ ଏଠି ପାଇବନି ବୋଲି କହିବନି, ସବୁ ପ୍ରକାରିଆ ଗଛ। ଗଛ ଲାଗିଛି, ତା ଯତ୍ନ ବି ଏମିତି ନିଆହେଉଛି, ନହେଲେ ଗଛ ଗୁଡ଼ାକ ମରିଯିବେ। ଜାଗା ଟିକେ କମ୍ ଅଛି, ନହେଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତା। ଜାଗା ଟିକେ, ଏଠି ଘରଟା ଅଛି ନା, ଭଡ଼ା ଦିଆହେଇଛି, ନହେଲେ ଆହୁରି ସୁନ୍ଦର ଭାବରେ ଗଛ ଗୁଡ଼ାକ ରହିପାରିଥାନ୍ତା। ଏଠି ଏତିକି ଗଛ ଆଜି ଆସିଛି, ଲଗା ହବ। ଏଠି ଗଛ ଅଛି ଆଉ ମନ୍ଦାରର କେତେ ପ୍ରକାରିଆ ଗଛ ଅଛି ଦେଖନ୍ତୁ। ତ ଏବେ ଯାଇନି, ଆଉ ଟିକେ ସମୟ ରହିକି ତାପରେ ଯିବି। ଆଉ ଶାହରୁଖ ଖାନ ପୋଷ୍ଟ ଆଉଥରେ ଦେଖି ଦେଖି ଦେଖି, ରହିଯା ରହିଯା, ଦେଖି ଥରଟେ। ଏଇପଟକୁ ଭଲ ଲାଗିବ କି ସେପଟକୁ ନା? ଆଉ ଏଠି ବସିଲେ ପୁରା ଏଣ୍ଟାୟାର ନୟାଗଡ଼ ଦେଖାଯାଉଛି, ଆଉ ରୁଖିକି ଯିବା କଣ ଦରକାର ନାଇଁ କି? ଶାହରୁଖ ଖାନ
ଶୀତ ଲାଗୁଛି।
ଟ୍ୱିଣ୍ଟର ଫୁଲ ଗଛ।
ମନ୍ଦାର ଗଛଟେ ହେଇଥିଲା ଏଇ ନୁହେଁ, ସେଇଟା ହେଇଥିଲା।
ଉପରୁ କେମିତି ଦେଖାଯାଉଛି ଫୁଲ ଗଛ। ହଁ।
ରେଲିଂ ଲଗା। ହଁ, ସେଇଠି ଗୋଟେ କାଢିକି ଆଉ କୋଉଠି ଲଗେଇଦିଅ।
ଏ ଜାଗା ବଡ଼ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଜାଗା ବଡ଼ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଗଛ ଯେତିକି ଅଛି, ଜାଗା ପୁରା ବଡ଼ ହେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା ନା?
ଚାଲ ଟିକେ।
ଚାଲୁନୁ।
କହୁଛୁ କଣ ଟେକିବୁ? ଯା, ଜିମ୍ ଯାଉଛୁ ବା, ଚାଲ।
ମୁଁ କଣ ଯିବି, ତୁ ଚାଲେ।
ଜିମ୍ ଫିମ୍ ଯାଉଛି ହେଲା। ଏ ସେଇଟା ଅଲଗା ତ, ମୁଁ ବି ଯାଉଛି। ବାବା ସେ ଦେଖ ଏଇଠି।
ଜିମ୍ ମାସେ ହେଲା ଯିବାର ନାହିଁ, ଭାଇ ସେବେ ଦେଖାଉଛି। ଏଇ ବର୍ତ୍ତମାନ ଆସିଛି ଘରଠୁ ଆସିକି ସାର୍ଙ୍କ ପାଖକୁ ଟିକେ ଆସିଥିଲି, ରବିବାରଟା ଯେହେତୁ ଟିକେ ଆଉ କୁଆଡ଼େ ଯିବି, ଦୋରା ତ ଫୋନ୍ ଉଠେଇଲାନି, ତ ସାର୍ଙ୍କ ପାଖକୁ ଟିକେ ଆସିଛି। ଆଉ ସାର୍ ଅଛନ୍ତି ତାଙ୍କ ଦୁଆର ମୁହଁରେ ଥାଇକି ତାଙ୍କୁ କଲ୍ କରିକି ପ୍ରାଙ୍କ କରୁଛି ଯେ ମୁଁ ଗାଁରେ ଅଛି ସାର୍, ଯିବି କି ନ ଯିବି। ଆଉ welcome to our vlog.
ଏଇଆ ସବୁ କଣ ତମକୁ କୁହାହବ ଆଉ? ଛାଡ଼।
କେମିତି ଲାଗିଲା ପ୍ରାଙ୍କଟି ଆପଣଙ୍କୁ?
ପ୍ରାଙ୍କ ହେଲା ଆଉ।
ଆଉ ବଢ଼ିଆ ଚୁଟି କାଟିଛ ତ ଗୋଟେ ବାଗେଇକି। ମାନେ କେତେ ବୟସ ତମକୁ କେତେ? ହେଁ,
ମତେ 48।
ମାନେ ଏଇ ବୟସରେ କଣ ଚୁଟି କଟା କହ? ଗୋଟେ ଶିଷ୍ଟାଚାର ଅଛି, ଗୋଟେ ଭଦ୍ରାମି ଅଛି।
ମୁଁ ଖୁସି ଆଉ। ମୁଁ ଖୁସି ଆଉ।
ଖୁସି ଆଉ। ହଁ, ଠିକ ଅଛି। ତ ତମ କାମ କର, ଗାଡ଼ି ଚଲ।
ଆଉ ଟିକେ
କଣ ରହ, ମାନେ ଯିବାନି?
ଯିବା ନା। ତୋ ଡାଟା ଅଛି?
ଡାଟା ଅଛି।
ମୋର 2.5 GB ଗୋଟେ ଅପଲୋଡ଼ ହବ ଆଉ ଆଜି କମ୍ପ୍ରେସ କୋଉ ଜାଗାରେ 5G ଚାଲିବ ନୟାଗଡ଼ରେ ଭଲ?
ଆପଣଙ୍କର 5G ଚାଲୁନି କି? 5G ସବୁ ଜାଗାରେ ଚାଲୁଛି।
ଇଆଡ଼େ ପଳେଇବା ଚାଲ।
ତ ଅମ୍ବାନୀ ଯୋଉ ଇଏ କଣ ଗୋଟେ ଭୁଲ କାମ କରିଛନ୍ତି, ଯେହେତୁ ଅମ୍ବାନୀ ୟାଙ୍କୁ 5G network provide କରୁନି।
ଦେଖ ଦେଖ।
ବଢ଼ିଆ ଆଉ ବ୍ଲଗ ପଡ଼ିବ କାଲି ତାହେଲେ ସାର୍ଙ୍କର। ଚଲ ଚଲ, ଗାଡ଼ି ଚଲ।
ଆଉ ମନ୍ଦିରରେ ମୋର ପିଲାଦିନର ଦି ଜଣ ସାଙ୍ଗ ବାପୁନି ପାଳ ଆଉ ରହିଯା ଟିକେ, ତୋର ଭଲ କଣ୍ଟେଣ୍ଟ ଅଛି।
କୁଆଡ଼େ ଯିବା ସାର୍ ଆଜି ଭାବିଛନ୍ତି? ହଁ ସାର୍।
ନାଇଁ, ଲୁଣ ଲଙ୍କା ଦରକାର।
ତ ବର୍ତ୍ତମାନ ଟିକେ ବଲାଇ ମାତା ପାର୍କ ଭିତରକୁ ତ ଯାଇନଥିଲୁ, ବାହାରେ ଟିକେ ଠିଆ ହେଇଥିଲୁ। ତାପରେ ଆସିଛୁ ଆମ ବଲାଇ ମାତା ପାର୍କ ସାମ୍ନାରେ ଯେଉଁ ଅଛି ଏଇଟା ଗୋଟେ ଜଙ୍ଗଲ ବନ, ଜଙ୍ଗଲି ବନ। ତ ଏଠିକି ଆସିଛୁ ପେଟିସ୍ ଖାଇବାକୁ। ଆଉ
ନାଇଁ, କୋଉ ଜାଗା ଲୋକେସନ?
କେବଳ ପେଟିସ୍, ଆଇସ୍କ୍ରିମ୍ ଆଉ ଗୋଟେ ଫଟୋ ଗ୍ୟାଲେରୀ ମଧ୍ୟ କରିଛନ୍ତି ଫଟୋ ଉଠେଇବାକୁ।
ଯାଜପୁର ଏବେ ପଳେଇବୁନୁ?
ଅଛି ଆଉ ପେଟିସ୍ ଆମର ଏପଟେ ଚାଲିଛି
କାଲି ତ ମଣ୍ଡେ ଆଉ। ଜୟ ଶିବ ଶମ୍ଭୁ। ଆଉ ଗୋଟେ ବଢିଆ ଖୁସି ଖୁସି।
ଏଇସାରୁ ଆଉ।
ହୁଁ। ହଁ, ତା କହ କଣ ଚାକିରି ହେଇଗଲା।
ତ ବର୍ତ୍ତମାନ ସାର୍ଙ୍କୁ ଛାଡ଼ିଦେଲି ତାଙ୍କ ଘରେ, ଆଉ ଦୋରାର ମୋର ଆଇଛୁ ଟିକେ ଖଟି ଟିକେ। ଆଉ ତ ମ୍ୟାଗି ଅର୍ଡ଼ର କରାହେଇଛି, ମ୍ୟାଗି ତିଆରି ଚାଲିଛି ଭିତରେ। ଆଉ ରେଡ଼ି ପୁରା। ଆଉ ଏପଟେ ଆସିଛି। ଆଉ ପକେଇଲୁ। ଆଜି ବେଶୀ ଭିଡ଼ ନାହାନ୍ତି, ଶୀତ ଦିନକୁ ଲୋକ ବୋଧେ ଆସୁନାହାନ୍ତି ବେଶୀ। ଆଉ ଚାଲିଛି। ଆଉ ତ ବର୍ତ୍ତମାନ ଆମର 60 ଟଙ୍କିଆ ମ୍ୟାଗି ରେଡ଼ି। ହଁ, ଗୋଟାକ ମ୍ୟାଗିର ଦାମ ହେଉଛି 60 ଟଙ୍କା। ଘରେ 5 ଟଙ୍କାରେ ଆଣିକି କାହିଁ ଖାଇବନି?
କଣ ପାଇଁ ଭିଡ଼ିଓ କରୁଛୁ କହିଲୁ ପୁଅ?
ଜାଣିନି। ତ ଓକେ ଗାଇସ୍, ଆଉ ଦୋରାକୁ ତାଙ୍କ ଘରେ ଛାଡ଼ିଦେଲି। ଆସିକି ଭାଇ ହାତ ଗୁଡ଼ାକ କେମିତି ମାନେ ଦେଖ କେମିତି କାମ୍ପା ହେଇକି ଅଛି ପୁରା, ମାନେ ପୁରା ଏତେ ଜୋରେ ଶୀତ ଭାଇ। ମାନେ ମୁଁ ଏଇ ଖାଲି ଗଞ୍ଜିଟା ପିନ୍ଧିକି ଯାଇଥିଲି ଭିତରେ, ଖାଲି ସୁଇଟରଟା ଉପରେ ଗଳେଇ ହେଇଥିଲି, ଏତେ ଶୀତ ବୋପା ମା। ସେ ଯାହା ବି ହଉ, ତ ଆସିକି ଘରେ ପହଞ୍ଚି ଯାଇଛି। ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଖିଆପିଆ ହବ। ଆଉ ତ ଗାଇଜ୍, ଆଜିର ଭ୍ଲଗ୍ ଏତିକି। ଆମ ଭ୍ଲଗ୍ଟି ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଥାଏ ତ ଗାଇଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଇଜ୍, ଦେଖା ହବା ଗୋଟେ ନୂଆ ଭ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।